ଶ୍ୟାମସୁନ୍ଦର ଅଗ୍ରୱାଲାଙ୍କ ଲିଖିତ ପୁସ୍ତକ ସତ୍ୟମ୍ ବୃୟାତ୍। ଆଜ୍ଞା, ମୋର କିଛି ଭୁଲ ନାହିଁ। ଆଜ୍ଞା, ମୋର କିଛି ଭୁଲ ନାହିଁ। ମୁଁ ସିଧା ଯାଉଥିଲି, ଆଉ ଏ ଲୋକଟି ଡାହାଣ ପଟୁ ହଠାତ୍ ମାଡ଼ି ଆସିଲା। ଆଜ୍ଞା, ହର୍ଣ୍ଣ ବି ଦେଲା ନାହିଁ। ମୁଁ ସିନା ବ୍ରେକ୍ଟାକୁ କଷିକି ଦେବାରୁ ବଞ୍ଚିଗଲି, ନହେଲେ ଏ ପ୍ରାଣଟା ଆଜି ଯାଇଥାନ୍ତା। ଏମିତି ଅନେକ ସାଧାରଣ ସଂଳାପ। ଆଜ୍ଞା, କୁକୁରଟା ଥିଲା ଥିଲା ହଠାତ୍ ସାମ୍ନାକୁ ଦୌଡ଼ି ଆସିଲା। ଓହୋ, ଏ ଅଟୋବାଲା ଯେମିତି ଚଳାଉଛନ୍ତି ନା, ବାଁ ଡାହାଣ କିଛି ମାନୁନାହାନ୍ତି। ମଣିଷ ଆଜି ଧକ୍କା ଖାଉ ଖାଉ ବଞ୍ଚିଗଲା। ଦୁର୍ଘଟଣାରେ ଏମିତି ଅନେକ ନିର୍ଦ୍ଦୋଷତାର ସଫେଇ। ମୋ ଜୀବନରେ ଆଜି ଯାଏଁ ଗୋଟିଏ ବି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଦେଖିନାହିଁ ଯେ କି ଦୁର୍ଘଟଣାର ଦାୟିତ୍ୱ ତା ନିଜ ମୁଣ୍ଡ ଉପରେ ନେଇଛି। ମୁଁ ଭାବିବାରେ ଆପଣଙ୍କୁ ଜଣେ ଏମିତି ଲୋକ କ୍ୱଚିତ ମିଳିଥିବେ, ଯିଏ କହିଥିବ, ଭାଇ, ସତ କହୁଛି, ମୁଁ ଟିକେ ଅନ୍ୟମନସ୍କ ଥିଲି, ତେଣୁ ଧକ୍କା କରିଦେଲି, ମୋତେ କ୍ଷମା କରିଦେବେ। କିମ୍ବା ଆଜ୍ଞା, କାଲି ରାତିରେ ଟିକେ ଟେନସନରେ ଥିଲି, ରାତିଯାକ ଶୋଇନଥିଲି, ଆଖିଟା ଲାଗିଗଲା, ତେଣୁ ଧକ୍କା ହୋଇଗଲା, ସବୁ ଭୁଲ ମୋର ଆଜ୍ଞା। ଏବେ ଆମ ବଡ଼ ଭାଇଙ୍କର ଗୋଟେ ଦୁର୍ଘଟଣା ହୋଇଗଲା। ସଞ୍ଜବେଳ ସମୟ, ସଡ଼କର ବାଁ ପଟରେ ଏକୁଟିଆ ଚାଲି ଚାଲି ଯାଉଥିଲେ। ଗୋଟିଏ ମୋଟର ସାଇକେଲ ପଛପଟୁ ଆସି ଧକ୍କା କରିଦେଲା। ଆଉ ତାପରେ ସେ କ'ଣ କହିଲା ଜାଣିଛନ୍ତି? ତୁମେ ସଞ୍ଜବେଳଟାରେ ଏମିତି ଗୋଟେ କଳା କୋଟଟେ ପିନ୍ଧିକି କେମିତି ଯାଉଛ ମ? ଧକ୍କା ହେବନି ତ ଆଉ କ'ଣ ହେବ? ଦୁର୍ଯୋଗକୁ ଭାଇ ସେଦିନ ଗୋଟେ କଳା କୋଟଟେ ପିନ୍ଧିଥିଲେ। ଅନେକ ଲୋକ ନିଜ ଦୋଷ ତ ମାନିବେ ନାହିଁ, ବରଂ ଦୋଷଟାକୁ ଅନ୍ୟ ଉପରେ ଢାଳି ଦେବାକୁ ଚେଷ୍ଟା କରିବେ। ଏପରିକି ଅଭିଯୋଗକାରୀଙ୍କ ଉପରକୁ ଢାଳିଦେଲେ ଆହୁରି ଭଲ। ଏମିତି ଅନେକ ଲୋକଙ୍କର ଅଭ୍ୟାସ ଆପଣ ଘରେ, ଦୋକାନରେ ଓ ଅଫିସରେ ସବୁଠି ଦେଖିବାକୁ ପାଇବେ। ଅଫିସକୁ ଆସିବାକୁ ଡେରି ହେଲେ କହିବେ, ଆଜ୍ଞା, ଏ ଯେଉଁ ନୂଆ କମିଶନର ରାଜମହଲ ଛକଟାକୁ କରିଛନ୍ତି ନା, କ'ଣ କହିବି, ଘଣ୍ଟେ ହେଲା ତ ଆଜ୍ଞା ସେଠି ଠିଆ ହୋଇଛି। ଜଣେ ସିଧା ଯିବ, ଜଣେ ବଙ୍କା, ଏକାଠି ଯାଇପାରିବେନି। ସିଧାକୁ ସିଧା ଯିବେ, ବଙ୍କାକୁ ବଙ୍କା ଯିବେ। କି ହୋ, ଏ କେଉଁ କଥା? ଡେରି ହେବନି ତ ଆଉ କ'ଣ ହେବ? ଆଉ ବର୍ତ୍ତମାନ ଦେଖନ୍ତୁ ଦୋଷଟା କେମିତି ଅଭିଯୋଗକାରୀଙ୍କ ଆଡ଼କୁ ଆସୁଛି। ଆହେ, ଏଥର କି ଆଳୁ ଗୁଡ଼ାକ ଆଣିଛ ଯେ ଆଦୌ ସିଝୁନି, ଆଉ ତରକାରୀଟା ଟାଣ ହେବନି ତ ଆଉ କ'ଣ ହେବ? ପୁଣି ଦେଖନ୍ତୁ, ଲୁଗାଟା କେମିତି ଭଲ କରି ସଫା ହେବ ଯେ, ୱାସିଂ ମେସିନ୍ଟା ଆସି 10 ବର୍ଷ ପୁରୁଣା ହେଲାଣି, ତୁମକୁ କେତେ ଥର କହିଲିଣି ବଦଳେଇ ଦେବାକୁ, ହେଲେ ତୁମେ କ'ଣ ଶୁଣୁଛ? ଭୁଲଟା ତୁମ ଆଡ଼କୁ ଗତି କରିବାର ଦେଖି ତୁମେ ଚୁପ୍ ରହିଯିବ। ଦୋକାନରେ ଅବସ୍ଥା ତଦ୍ରୂପ। କିରେ, ସେ କଷ୍ଟମରଟା କାହିଁକି ଫେରିଗଲା କହିଲା ମାତ୍ରେ ପ୍ରାୟ ଉତ୍ତର ମିଳେ, ଆଜ୍ଞା, ସେ ଅମୁକ କମ୍ପାନୀର ସାର୍ଟ ମାଗୁଥିଲା, ସେ ତ ଆମ ପାଖରେ ନାହିଁ। ଆପଣଙ୍କୁ କେତେ ଥର କହିଲିଣି, ଆପଣ ତ ଶୁଣୁନାହାନ୍ତି। ଆପଣଙ୍କର ପ୍ରଶ୍ନର ଏ ବୁମେରାଁ ଅବସ୍ଥା ଦେଖି ଆପଣ ବାଧ୍ୟ ହୋଇ ଚୁପ୍ ରହିଯିବେ। ଯିଏ ଅଭିଯୋଗ କରୁଛି ସେଇ ଅଭିଯୋଗକାରୀର ଦୋଷଟା ବାହାର କରିଦେଲେ କାହାଣୀ ଶେଷ। ଆଉ ବାଉଁଶ ରହିବ ଯେ ତା ଅଭିଯୋଗର ବଇଁଶୀ ବାଜିବ। ଏମିତି ବି ଉଦାହରଣ ଅଛି ଯେ ବେଳେବେଳେ ଜଣଙ୍କର ଭୁଲ ଅନ୍ୟ ଜଣକୁ ଖାଲି ଅପଦସ୍ଥ କରି ପକାଏନି, ବରଂ ବିପଦରେ ବି ପକାଇ ଦିଏ। ଥରେ ଗୋଟିଏ ଗାଁରେ ପିଇବା ପାଣିର ବହୁତ ଅସୁବିଧା ହେଲା। ସେ ଗାଁର ଜଣେ ବ୍ୟକ୍ତି ନିଜ ଉଦ୍ୟୋଗରେ ପରିଶ୍ରମ କରି କୂଅଟିଏ ଖୋଳେଇଲେ। ଦୈବାତ ସେ କୂଅରେ ଦିନେ ଅସାବଧାନତାବଶତଃ ପିଲାଟିଏ ପଡ଼ିଗଲା। ସେ ପିଲାଟି ହେଉଛି ଗାଁର ଜଣେ ପ୍ରତିଷ୍ଠିତ ବ୍ୟକ୍ତିର ପୁଅ। ସାଙ୍ଗେ ସାଙ୍ଗେ କଥା ଥାନାକୁ ଗଲା। ଅଭିଯୋଗ ହେଲା ଯେ ବିନା ଅନୁମତିରେ ଏମିତି ଗୋଟେ କୂଅଟେ ଖୋଳିବା ଆଇନ ଅନୁଯାୟୀ ଦଣ୍ଡନୀୟ। ଲୋକଟି ଗିରଫ ହୋଇ ଥାନାକୁ ଗଲା ଓ ଶେଷକୁ କୂଅଟି ପୋତା ହେଲା। ୟାକୁ କ'ଣ କହିବେ? ଚାଲି ନ ଜାଣି କୂଅର ଦୋଷ ନା ଆଉ କ'ଣ? ଆହୁରି ବି ଏମିତି ଆପଣ ଭୁଲ ଦେଖିଥିବେ, ଯାହାକୁ ଛୋଟ କଲେ ଭୁଲ, କିନ୍ତୁ ବଡ଼ କଲେ ଭୁଲ ନୁହଁ।
ଆପଣ ଲକ୍ଷ୍ୟ କରିବେ, ଯଦି ଘରେ କୌଣସି ଜିନିଷ ଭାଙ୍ଗିଯାଇ ଶବ୍ଦ କରେ, ତେବେ ତା'ର 2 ସେକେଣ୍ଡ ପରେ ଘରର ମାଲିକ କିମ୍ବା ମାଲିକାଣୀଙ୍କର ଚିତ୍କାର ଶୁଭିବ, ସବୁ ଭାଙ୍ଗି ପକା, ଅନ୍ଧଟେ ଭଳି ତ ଚାଲିବୁ, ଭାଙ୍ଗିବନି ତ ଆଉ କ'ଣ ହେବ? କିନ୍ତୁ ଯଦି ମାଲିକ କିମ୍ବା ମାଲିକାଣୀଙ୍କର ଗୋଡ଼ ବାଜି ଭାଙ୍ଗିଗଲା, ତେବେ ଚିତ୍କାରଟା ଭିନ୍ନ ରକମର ଶୁଭେ। ବାଟରେ ଘାଟରେ ଯେଉଁଠି ଇଚ୍ଛା ସେଇଠି ରଖିଦିଅ, ଗୋଡ଼ ବାଜି ଭାଙ୍ଗିବନି ତ ଆଉ କ'ଣ ହେବ? ନିଜେ ଭାଙ୍ଗିଲେ ଅନ୍ୟର ରଖିବାର ଭୁଲ, ଅନ୍ୟ ଜଣେ ଭାଙ୍ଗିଲେ ତାର ନ ଦେଖିବାର ଭୁଲ। ଭୁଲ ସଦାବେଳେ ଅନ୍ୟର, ମୋର ନୁହେଁ। ବର୍ତ୍ତମାନ ସାମାନ୍ୟ ଗମ୍ଭୀର ହୋଇ ଆମେ ଆମର ଏ ସ୍ୱଭାବର ମୂଳ କାରଣକୁ ଯିବା। ଆମେ ଆମର ଭୁଲ କାହିଁକି ମାନୁନାହୁଁ? କ'ଣ ଏହାର କାରଣ? ମୋ ମତରେ ସଂକ୍ଷିପ୍ତରେ ଏହାର ଦୁଇଟି କାରଣ ହୋଇପାରେ। ପ୍ରଥମଟି ହେଲା ଆମର ଅହଙ୍କାର, ଯାହା ଆମକୁ ଆମର ଭୁଲ ସ୍ୱୀକାର କରିବାକୁ ବିରୋଧ କରେ। ମୁଁ ଶ୍ରେଷ୍ଠ ଆଉ ମୋର କେବେ ଭୁଲ ହୋଇପାରେ ନା। ମୁଁ ଯଦି ମୋର ଭୁଲ ମାନି ନେଉଛି, ତେବେ ମୋର ଏ ଯେଉଁ ପତିଆରା ଅଛି ତାହା କ୍ଷୁଣ୍ଣ ହୋଇଯିବ, ଲୋକେ ମୋତେ ହୀନ ଦୃଷ୍ଟିରେ ଦେଖିବାକୁ ଲାଗିବେ। କିନ୍ତୁ ଶାସ୍ତ୍ର ଏହାର ବିପରୀତ ଉପଦେଶ ଦିଏ। ଭୁଲ କରି ଭୁଲ ମାଗିଲେ ଲୋକେ ଆପଣଙ୍କୁ ହୀନ ନୁହେଁ, ବରଂ ମହାନ ବୋଲି ଭାବିବେ। ଶାସ୍ତ୍ର ୟା ବି କହୁଛି ଯେ ଆପଣଙ୍କର ପ୍ରତିଟି ଭୁଲ ଆପଣଙ୍କୁ ଗୋଟିଏ ଗୋଟିଏ ଶିକ୍ଷା ଦିଏ। ଏହାକୁ ଏକ ଜ୍ଞାନର ଅନୁଭବ ଭାବି ସ୍ୱୀକାର କରିନେବା ଉଚିତ। ଭୁଲ କରିବା ଭୁଲ ନୁହେଁ, ଭୁଲ କରି ଅସ୍ୱୀକାର କରିବା ହେଉଛି ଭୁଲ। ଏ କଥା ବି ଏକ ଦାର୍ଶନିକ କହିଯାଇଛନ୍ତି ଯେ ଆପଣ ଜୀବନରେ ଯେତେ ଭୁଲ କରନ୍ତୁ କୌଣସି ଆପତ୍ତି ନାହିଁ, କିନ୍ତୁ ମନେ ରଖନ୍ତୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଭୁଲକୁ ବାରମ୍ବାର କରନ୍ତୁ ନାହିଁ। ଭୁଲ ନ ମାନିବାର ଦ୍ୱିତୀୟ କାରଣଟି ହେଲା ଭୁଲର ଦଣ୍ଡବିଧାନକୁ ଭୟ। କିନ୍ତୁ ଭୁଲ ନ ମାନିଲେ ଯେଉଁ ଆତ୍ମଗ୍ଲାନି ଅନୁଭବ ହୁଏ, ତାହା ଅନେକ ସମୟରେ ସାଧାରଣ ଦଣ୍ଡଠାରୁ ଅଧିକ ଅସହନୀୟ ହୋଇପଡ଼େ। ଜୀବନଯାକ ଆତ୍ମଗ୍ଲାନିରେ ଘାଣ୍ଟି ହେବା ଅପେକ୍ଷା ଥରେ ଭୁଲ ମାନିଯାଇ ଦଣ୍ଡ ସ୍ୱୀକାର କରିନେବା ଅନେକ ଗୁଣରେ ଶ୍ରେୟସ୍କର। ଆଉ ଅନେକ ସମୟରେ ହୁଏତ ଆପଣ ଭୁଲ ମାନିଯିବା କ୍ଷମା ପ୍ରାର୍ଥନା ହୋଇ ଆପଣଙ୍କୁ ଦଣ୍ଡରୁ ମଧ୍ୟ ମୁକ୍ତି ଦେଇପାରେ। ଏହି ପରିପ୍ରେକ୍ଷୀରେ ଏକ ଛୋଟ କାହାଣୀ। ଥରେ ପାର୍କକୁ ଜଣେ ମହିଳା ନିଜର ପୋଷା କୁକୁରଟିକୁ ବୁଲେଇବାକୁ ନେଇଥିଲେ। ସେଠିକାର ନିୟମ ଅନୁସାରେ କୁକୁର ବେକରେ ପଟି ଓ ଚେନ୍ ବନ୍ଧା ହୋଇଥିବା ଆବଶ୍ୟକ। କିନ୍ତୁ କୁକୁରଟି ଛୋଟିଆ ହୋଇଥିବାରୁ ଏବଂ ଖସି ପଳେଇ କାହାକୁ କାମୁଡ଼ିବାର ଭୟ ନଥିବାରୁ ମହିଳା ଜଣକ ପଟି ଓ ଚେନ୍ ବାନ୍ଧି ନଥିଲେ। ଏ କଥା ପାର୍କର ସିକ୍ୟୁରିଟି ଅଫିସରଙ୍କ ନଜରରେ ଆସିଲା ଓ ତାଗିଦ କରି ପଚାରିବାରୁ ମହିଳା ଜଣକ କହିଲେ, ଆଜ୍ଞା, ଛୋଟ କୁକୁରଟିଏ, ତେଣୁ ବାନ୍ଧିନି। ଛୋଟ ହେଲେ କ'ଣ ହେବ, ନିୟମ ହେଉଛି ନିୟମ, ଏହାକୁ ମାନିବାକୁ ପଡ଼ିବ, ନହେଲେ 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏଥରକ ଆପଣଙ୍କୁ ଚେତାବନୀ ଦେଲି, ଆଗକୁ ଯେମିତି ଏ ଭୁଲ ନ ହୁଏ। ମହିଳା ଜଣକ କୃତଜ୍ଞତା ଜ୍ଞାପନ କରି ଚାଲିଗଲେ। ମାସେ 2 ମାସ ପରେ ମହିଳା ଜଣକ ପୁଣି ପାର୍କକୁ ଆସିଥିଲେ। ହାତରେ ସେଇ ଛୋଟ ପୋଷା କୁକୁରଟି, ପଟି ନାହିଁ କି ଚେନ୍ ନାହିଁ। ସେଦିନ ଯୋଗକୁ ସେଇ ଅଫିସର ଜଣକ ସିକ୍ୟୁରିଟି ଦାୟିତ୍ୱରେ ଥିଲେ ଓ ମହିଳା ଜଣକ ବୁଲୁ ବୁଲୁ ତାଙ୍କରି ହାବୁଡ଼ରେ ପଡ଼ିଗଲେ। ମହିଳା ଜଣକ କିଛି ନ କହି ମୁହଁକୁ ତଳକୁ ପୋତି 100 ଟଙ୍କିଆ ନୋଟଟି ବଢ଼ାଇବାକୁ ଉଦ୍ୟମ କରନ୍ତେ ଅଫିସର ଜଣକ କହିଲେ, ଠିକ୍ ଅଛି, ରଖନ୍ତୁ। ମହିଳା ଜଣକ କହିଲେ, ନାଇଁ ଆଜ୍ଞା, ମୋର ଭୁଲ ହୋଇଛି, ଆପଣ ରସିଦ କାଟନ୍ତୁ। ଅଫିସର ଜଣକ କହିଲେ, ନିୟମ ଅଛି ଯେ ଛୋଟ କୁକୁରଟିଏ, ଛାଡ଼ନ୍ତୁ, ହଁ, ଆଗକୁ ସାବଧାନ ରହିବେ। ଯଦି ଆପଣ ନିରୀହ ଆଉ କୌଣସି ଭୁଲ ଅଜାଣତରେ ହୋଇଯାଇଥାଏ, ତେବେ ତା ଦଣ୍ଡରୁ ମୁକ୍ତି ପାଇବା ପାଇଁ ଆପଣଙ୍କ କ୍ଷମା ପ୍ରାର୍ଥନା ହିଁ ଯଥେଷ୍ଟ। ଏଭଳି କ୍ଷମା ସମୟ ଓ ସୁବିଧା ଦେଖି ମଗାଯାଏ। ବାପା ହୁଅନ୍ତୁ, ମା ହୁଅନ୍ତୁ କିମ୍ବା ଗୁରୁଜନ ହୁଅନ୍ତୁ, ତାଙ୍କୁ ତାଙ୍କର ମନର ଅବସ୍ଥା ଦେଖି କ୍ଷମା ମାଗିଲେ ସେ ଆପଣଙ୍କୁ ହସି ହସି କ୍ଷମା ଦେଇଦେବେ। ଏମାନେ ସମସ୍ତେ ଆପଣଙ୍କର ହିତାକାଂକ୍ଷୀ। ସେ ଆପଣଙ୍କ ଭୁଲକୁ ନିଶ୍ଚୟ କ୍ଷମା କରିଦେବେ ଓ ଦଣ୍ଡମୁକ୍ତ ମଧ୍ୟ କରିଦେବେ। ଏହି ପରିପ୍ରେକ୍ଷୀରେ ଆଉ ଗୋଟିଏ ଛୋଟ କାହାଣୀ। ଥରେ ଆଶ୍ରମରେ ଜଣେ ବାଳକ ହାତରୁ ତାଙ୍କ ଗୁରୁଜୀଙ୍କର ଅତି ପ୍ରିୟ ଫୁଲଦାନୀଟି ପଡ଼ି ଭାଙ୍ଗିଗଲା। ଗୁରୁଙ୍କର ଅତି ପ୍ରିୟ ଫୁଲଦାନୀ। ଗୁରୁଜୀଙ୍କୁ କ୍ରୋଧାନ୍ୱିତ ନ କରି କିପରି କ୍ଷମା ପ୍ରାର୍ଥନା କରି ଦଣ୍ଡରୁ ମୁକ୍ତି ପାଇବ, ବାଳକଟିର ଉପାୟ ଦେଖନ୍ତୁ। ସଞ୍ଜବେଳେ ଗୁରୁଜୀଙ୍କ ପ୍ରବଚନ ସମୟ। ଗୁରୁଜୀ ପ୍ରସନ୍ନ ଥାଆନ୍ତି ଓ ପ୍ରବଚନ ପରେ ହସି ହସି ପ୍ରଶ୍ନୋତ୍ତର କାର୍ଯ୍ୟରେ ଛାତ୍ରମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଥାନ୍ତି। ଏହି ସମୟରେ ବାଳକଟି ପ୍ରଶ୍ନ କଲା, ଗୁରୁଜୀ, ସତ୍ୟ କ'ଣ ଆଉ ମିଥ୍ୟା କ'ଣ? ଗୁରୁଜୀ କହିଲେ, ଶୁଣ, ମୃତ୍ୟୁ ହେଉଛି ସତ୍ୟ ଆଉ ଜୀବନ ହେଉଛି ମିଥ୍ୟା। ଏ ଜୀବନ କ୍ଷଣଭଙ୍ଗୁର, ଆଜି ଅଛି କାଲିକି ନାହିଁ। ଏହାର ମୃତ୍ୟୁ ସୁନିଶ୍ଚିତ। ତେଣୁ ଜୀବନ ଏକ ମିଥ୍ୟା ଓ ମୃତ୍ୟୁ ହିଁ ତା'ର ସତ୍ୟ। ହଠାତ୍ ବାଳକଟି ଭଙ୍ଗା ଫୁଲଦାନୀଟିକୁ ଗୁରୁଜୀଙ୍କୁ ଦେଖାଇ କହିଲା, ମହାଶୟ, ଆପଣ ଯାହା କହିଛନ୍ତି ତାହା 100% ସତ। ଏ ଫୁଲଦାନୀଟି ତା'ର ଜ୍ୱଳନ୍ତ ଉଦାହରଣ। କାଲି ଥିଲା, ଆଜି ନାହିଁ। ଏହାର ମୃତ୍ୟୁ ହୋଇଯାଇଛି। ଏହା ହିଁ ସତ୍ୟ। ମୃତ୍ୟୁର କରାଳ କବଳରୁ କେହି ବଞ୍ଚି ନାହାନ୍ତି। ଆଉ ଏ ଫୁଲଦାନୀଟାର କେତେ ଦମ୍! ତଥାପି ୟାର ମୃତ୍ୟୁ ପାଇଁ ମୁଁ ଦାୟୀ ହୋଇଥିବାରୁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ମୁଁ ଜାଣିନି ବାଳକକୁ ଗୁରୁଜୀ କ'ଣ କହିଲେ। ମୁଁ ଯଦି ଗୁରୁଜୀ ହୋଇଥାନ୍ତି, ବାଳକଟିକୁ କୁଣ୍ଢେଇ ପକେଇ ଅବିଳମ୍ବେ କ୍ଷମା କରିଦେଇଥାନ୍ତି। କାରଣ ଏଭଳି ଏକ ବାଳକକୁ ଦଣ୍ଡ ଦେଇଥିଲେ ମୋର ନିଜର ଭୁଲ ହୋଇଯାଇଥାନ୍ତା, ଆଉ ଆପଣ ବୋଧହୁଏ ମୋତେ କ୍ଷମା ଦେଇନଥାନ୍ତେ। ସମାପ୍ତ।